को भी परास्त कर पाएंगे।
ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମୁକାବିଲା ପାଇଁ 6 ସୂତ୍ରୀ ଫର୍ମୁଲା କହିଛନ୍ତି ନବୀନ। ରାଜ୍ୟରେ ଅଧିକ ଶଯ୍ୟା ପ୍ରସ୍ତୁତ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅକ୍ସିଜେନକୁ ନେଇ ରାଜ୍ୟରେ କୌଣସି ସମସ୍ୟା ନାହିଁ। ସଂକ୍ରମଣ ଯେଉଁଭଳି ବଢୁଛି, ଆଗୁଆ ପ୍ରସ୍ତୁତ ରହିବାକୁ ପଡ଼ିବ। ଅନ୍ୟ ରାଜ୍ୟମାନଙ୍କର ଔଷଧର ଅଭାବ ରହିଛି, କିନ୍ତୁ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଔଷଧ ଅଛି। କିଛି ରାଜ୍ୟରେ ଲକଡାଉନ ବଢୁଥିବାରୁ ପ୍ରବାସୀ ଫେରିବେ। ପ୍ରବାସୀଙ୍କ ଫେରନ୍ତା ପାଇଁ ଜିଲ୍ଲାପାଳ ଏସ୍ଓପି ଜାରି କରନ୍ତୁ। ନମୁନା ପରୀକ୍ଷା ଏବଂ କ୍ୱାରେଣ୍ଟାଇନ୍ ନେଇ ପଦକ୍ଷେପ ନିଅନ୍ତୁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ଜିଲ୍ଲାପାଳଙ୍କ ସହ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ପୋଲିସ ଡିଜି, ଏସ୍ଆରସି ପ୍ରମୁଖ ଉପସ୍ଥିତ ଥିଲେ। କରୋନାର ଦ୍ରୁତ ସଂକ୍ରମଣ ରୋକିବାକୁ ଢେଙ୍କାନାଳରେ ମଧ୍ୟ ଜାରି ହୋଇଛି ନାଇଟ୍ କର୍ଫ୍ୟୁ। ସାପ୍ତାହିକ ସଟ୍ଡାଉନ୍ ଲାଗୁ କରାଯାଇଛି। ପ୍ରତି ଛକ ବଜାରରେ ପୋଲିସ ପକ୍ଷରୁ ଚେକିଂ ଏବଂ ବ୍ଲକିଂ କରାଯାଉଛି। କିଛି ଅମାନିଆ ନିୟମ ମାନୁନଥିବା ଦେଖିବାକୁ ମିଳୁଛି। ଫାଇନ୍ ଆଦାୟ କରାଯାଉଛି, ତଥାପି ସୁଧୁରୁ ନାହାନ୍ତି ଲୋକେ। ହାଟ ବଜାରରେ ଲୋକମାନେ ସାମାଜିକ ଦୂରତା ରଖୁନଥିବା ବେଳେ ମାସ୍କ ପିନ୍ଧିବାକୁ ବି ଭୁଲି ଯାଉଛନ୍ତି। ଢେଙ୍କାନାଳରେ ଏପର୍ଯ୍ୟନ୍ତ 5886 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆକ୍ଟିଭ କେସ୍ 125 ଅଛି। ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି ବିଭିନ୍ନ ଜିଲ୍ଲାମାନଙ୍କରେ। କରୋନାର ଦ୍ରୁତ ସଂକ୍ରମଣ ରୋକିବାକୁ ଢେଙ୍କାନାଳରେ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। କିନ୍ତୁ ପ୍ରକୃତ ସ୍ଥଳରେ ଗ୍ରାଉଣ୍ଡରେ ସ୍ଥିତି କ'ଣ ଅଛି, କେତେ ମାତ୍ରାରେ ଲୋକେ ଏ ନିୟମକୁ ଅନୁପାଳନ କରୁଛନ୍ତି, ସିଧାସଳଖ ଜାଣିବା ଯିବା ଢେଙ୍କାନାଳ ପ୍ରତିନିଧି ଆଶିଷ ଶତପଥୀଙ୍କ ନିକଟକୁ। ଆଶିଷ, ନାଇଟ୍ କର୍ଫ୍ୟୁ ଚାଲିଛି। ନାଇଟ୍ କର୍ଫ୍ୟୁ ପରେ ପରେ ଲୋକମାନଙ୍କର ସେଇ ମନୋଭାବରେ, ସେଇ ଭାବନାରେ କିଛି ପରିବର୍ତ୍ତନ ହେଲାଣି? ନିୟମ ମାନୁଛନ୍ତି ସେମାନେ?
ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ଦିତା, ଯଦି କହିବା ତେବେ ସରକାରଙ୍କ ପକ୍ଷରୁ ଯେଉଁ ଦ୍ରୁତ ସଂକ୍ରମଣ ବର୍ତ୍ତମାନ ବ୍ୟାପିବାରେ ଲାଗିଛି ଦେଶରେ ହେଉ ବା ରାଜ୍ୟରେ, ତାକୁ ସେଥିରେ ରୋକ ଲଗାଇବା ପାଇଁ ବିଭିନ୍ନ ପ୍ରକାର ମଧ୍ୟ ପ୍ରୟାସ କରାଯାଉଛି। ଯେମିତିକି ସରକାରଙ୍କ ପକ୍ଷରୁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି ଏବଂ ଆସନ୍ତା ସପ୍ତାହରୁ ମଧ୍ୟ ଯଦି କହିବା ତେବେ ବାକି ଯେଉଁ 20 ଜିଲ୍ଲା ରହିଥିଲା, ସେ 20 ଜିଲ୍ଲାରେ ମଧ୍ୟ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଲାଗୁ କରାଯାଇଛି, ଯେଉଁ ଢେଙ୍କାନାଳରେ ମଧ୍ୟ। କିନ୍ତୁ ଲୋକ ଅଧିକାଂଶ ଜାଗାରେ ଆମେ ଦେଖୁଛୁ, ଯେତେବେଳେ ପୋଲିସ ଆକ୍ଟିଭ ହେଉଛି ପର୍ଟିକୁଲାର ସମୟରେ, ସେତିକିବେଳେ ଲୋକ ମଧ୍ୟ ସଚେତନ ହେଉଛନ୍ତି, ବାକି ସମୟରେ ଲୋକ ଭୁଲି ଯାଉଛନ୍ତି। କିଛି ଦୃଶ୍ୟ ଦେଖାଇବାକୁ ଚାହିଁବି, ବର୍ତ୍ତମାନ ଢେଙ୍କାନାଳର ସ୍ଥିତି କିଭଳି ରହିଛି ଏବଂ ଆମେ ବର୍ତ୍ତମାନ ଯେଉଁ ସହରର ମୁଖ୍ୟ ଜାଗା କୁହାଯାଉଥିବା ଯେଉଁ ଗଣେଶ ବଜାର ରହିଛି, ସେଠି ଆମେ ଅଛୁ। ଗଣେଶ ବଜାର ନିକଟରେ ମଧ୍ୟ ପ୍ରତିଦିନ ସକାଳୁ ଅଧିକାଂଶ ସ୍ଥାନରେ ଆମେ ଦେଖୁଛୁ ଲୋକଙ୍କର ଗ୍ୟାଦରିଂ ରହୁଛି, ଲୋକ କଟକଣା ମାନୁନାହାନ୍ତି। ଆଜ୍ଞା, ବର୍ତ୍ତମାନ କୋଭିଡ କଟକଣା ଚାଲିଛି, ଆପଣମାନେ ମାସ୍କ ପିନ୍ଧୁନାହାନ୍ତି, କାହିଁକି ମାସ୍କ ପିନ୍ଧୁନାହାନ୍ତି?
ପିନ୍ଧୁଛନ୍ତି ତ।
ଆପଣ ବି ମାସ୍କ ପିନ୍ଧିନଥିଲେ ଆଜ୍ଞା, କଣ ପାଇଁ ଏଠି ବସିଛନ୍ତି? କଣ ପାଇଁ କୁହନ୍ତୁ, କଣ ପାଇଁ ମାସ୍କ ପିନ୍ଧୁନାହାନ୍ତି? କାହିଁକି? ଯେତେବେଳେ ବସୁଛନ୍ତି ଭିଡ଼ ଜାଗାରେ ମାସ୍କ ପିନ୍ଧିବା ଉଚିତ ନା ନାହିଁ? କାହିଁକି ପିନ୍ଧୁନାହାନ୍ତି? କୌଣସି ଉତ୍ତର ରଖୁନାହାନ୍ତି। କିନ୍ତୁ କଟକଣାକୁ ଦେଖୁଥିବେ ବନ୍ଦିତା, କିଭଳି ଭାବରେ ଲୋକ ଅନୁପାଳନ କରୁଛନ୍ତି, ଯାହା ରହିଛି ମାସ୍କ ପିନ୍ଧିବା ହଉ ବା ସାମାଜିକ ଦୂରତା। ଗ୍ୟାଦରିଂ ମଧ୍ୟ ରହୁଛି ବିଭିନ୍ନ ଛକ ବଜାର ନିକଟରେ, ଯେଉଁମାନେ ସକାଳୁ ସକାଳୁ ଆସୁଛନ୍ତି ସେମାନେ ଗ୍ୟାଦରିଂ କରୁଛନ୍ତି, କିନ୍ତୁ ମାନୁନାହାନ୍ତି କଟକଣା। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ କୋଭିଡ କଟକଣା ରହିଛି, ବର୍ତ୍ତମାନ ଲୋକମାନେ ତାକୁ କେମିତି ଅନୁପାଳନ କରୁଛନ୍ତି ଢେଙ୍କାନାଳରେ?
ଦେଖନ୍ତୁ, ଏଇ ଯେଉଁ ସେକେଣ୍ଡ ଲହର ଯେଉଁ ଆସିଛି, ଯାହା କହୁଥିଲେ ସୁପର ସ୍ପ୍ରେଡର ବୋଲି, ସେ ବର୍ତ୍ତମାନ ସେଇଭଳିଆ ମାଡ଼ି ଚାଲୁଛି। ଓଡ଼ିଶାରେ ଇଏ ଦିନକୁ 5000 ପାଖାପାଖି ଧରିଲାଣି, ଭାରତରେ ତ 2 ଲକ୍ଷ ହେଲାଣି। ତେଣୁ ୟାର ଗୋଟିଏ ଦରକାର ହେଉଛି ସରକାରଙ୍କ ତରଫରୁ, ଯଦିଓ ବର୍ତ୍ତମାନ ସଚେତନ ଚାଲିଛି, ଲୋକଙ୍କୁ ଦେଖାଯାଉଛି ଲୋକମାନେ ଗଲାଥର ପରଠୁ ଯେତେ ସଚେତନ ଥିଲେ ଏଥର ନାହାନ୍ତି। କାରଣ ଆପଣ ଦେଖିଥିବେ ବର୍ତ୍ତମାନ ଯେଉଁ ଲୋକ ସବୁ ଯେଉଁ ଗ୍ୟାଦରିଂ, ବର୍ତ୍ତମାନ ସରକାର ଲୋକଙ୍କର ମେନ୍ ଇଏ ଯଦି କାମ ନାହିଁ, ଯଦି ଲୋକ ପଦାକୁ ନ ବାହାରନ୍ତେ ତାହେଲେ ହୁଏତ ଏଇ ଇଏଟାକୁ ଆମେ ରୋକିପାରନ୍ତେ। କିନ୍ତୁ ଦେଖାଯାଉଛି ବିନା କାମରେ ବି ଲୋକମାନେ ସବୁ ପଦାରେ ବାହାରୁଛନ୍ତି। ଯଦି ପୋଲିସ କହିଲା କି ସରକାର କହିଲେ ଟିକେ ମାସ୍କ ପିନ୍ଧୁଛନ୍ତି, ନହେଲେ ମାସ୍କ ବି ପିନ୍ଧୁନାହାନ୍ତି। ଯାହାଫଳରେ ଇଏ ବର୍ତ୍ତମାନ ଯେଉଁ ଭଳିଆ ଇଏରେ ହେଲାଣି, ସରକାର ତ ବର୍ତ୍ତମାନ ଲକଡାଉନ କି ସଟଡାଉନ ପୁରା କରିବାକୁ ଚାହୁଁନାହାନ୍ତି, କାରଣ ଇକୋନୋମିକାଲ କଣ୍ଡିସନ ପୁରା ପୁରା
ବାରମ୍ବାର ସଚେତନ କଲା ପରେ ବି ଲୋକେ ସୁଧୁରୁ ନାହାନ୍ତି ଏବଂ ସେଇ ଗହଳି, ସେଇ ମାସ୍କ ନିୟମକୁ ଅନୁପାଳନ ନ କରିବା, ସେଇ ଯୋଉ ପରମ୍ପରା ସେମାନେ କରିସାରିଲେଣି, ସେଇ ଯୋଉ ବ୍ୟବସ୍ଥା ସେମାନେ କରିସାରିଲେଣି, ସେଇଥିରେ ହିଁ ଅଡ଼ି ବସିଛନ୍ତି। ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।